ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆପଣ ସମସ୍ତେ କେମିତି କ'ଣ ପାଳନ କରୁଛନ୍ତି ଶିବରାତ୍ରି, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆପଣମାନେ ଶିବରାତ୍ରି ଦିନ କେଉଁ କେଉଁ ନିୟମକୁ ପାଳନ କରିବେ, ସେ ଉପରେ ମଧ୍ୟ ମୁଁ ଗୋଟେ ଟପିକରେ ଭିଡ଼ିଓ ଛାଡ଼ିଛି। ସେଟା ମୁଁ ମୋର ନୂଆ ଚ୍ୟାନେଲରେ ଅପଲୋଡ କରିଛି, ଓଡ଼ିଆ ଗର୍ଲ ଜ୍ୟୋତ୍ସ୍ନା। ସେଟା ଆପଣମାନେ ସର୍ଚ୍ଚ କରିକି ସେଇଠି ମଧ୍ୟ ଦେଖିପାରିବେ କି ଶିବରାତ୍ରି ଦିନ ଆପଣମାନେ କେମିତି କ'ଣ ପୂଜା କରିପାରିବେ, ଯେମିତି ଘରେ ଆପଣମାନେ ଶିବ ଠାକୁରକୁ ଖୁସି କରିପାରିବେ, ସେ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଜ୍ୟୋତି ଜ୍ୟୋତ୍ସ୍ନା ଚ୍ୟାନେଲରେ ସ୍କିନ୍ କେୟାର ଉପରେ। ମାନେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଏମିତି କ'ଣ ଲଗେଇବାର ଅଛି, ଲଗେଇକି ସକାଳେ ମାତ୍ର ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ପିମ୍ପଲ୍ସ ଅଛି, ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି ବା ଫେସ୍ରେ ବିଲକୁଲ ବି ଗ୍ଲୋ ନାହିଁ। ବହୁତ ଜଣ କୁହନ୍ତି, ଆମେ ସବୁ କିଛି ତ ଟ୍ରାଏ କରୁଛୁ, ବଟ୍ ଆମ ଫେସ୍ରେ ବିଲକୁଲ ଗ୍ଲୋ ନାହିଁ। ତ ଯଦି ଆପଣମାନଙ୍କ ଫେସ୍ରେ ଗ୍ଲୋ ନାହିଁ, ତ କିଛି ଗୋଟେ ଆମକୁ ନ୍ୟାଚୁରାଲ ଜିନିଷ କରିବାକୁ ପଡ଼ିବ। ତ ସେ ନ୍ୟାଚୁରାଲ ଜିନିଷ କ'ଣ, ଅଲରେଡ଼ି ମୁଁ ବହୁତ ସାରା ଏମିତି ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ କିଛି ଡିଫରେଣ୍ଟ ଆଇଡ଼ିଆ ନେଇକି ଆସିଛି ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ। ତ ଆଜିର ଭିଡ଼ିଓଟି ମଧ୍ୟ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। Dry skin, combination skin, oily skin, ସବୁ ସ୍କିନ୍ ଲୋକ ହିଁ ଟ୍ରାଏ କରିପାରିବେ ଆଉ ବଏଜ୍ ଆଣ୍ଡ ଗର୍ଲସ ବୋଥ୍ ଏଇ ରେମିଡିକୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ମଧ୍ୟ ପିମ୍ପଲ୍ସ ଅଛି, ବ୍ଲାକ୍ ସ୍ପଟ୍ ଅଛି, ପିଗମେଣ୍ଟେସନ ଅଛି, ତ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ବେନିଫିଟ୍ ଆପଣମାନେ 3 ଦିନରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ କଥା ନୁହେଁ କି ରେମିଡି ଫର୍ଷ୍ଟ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର କମଳା ଲେମ୍ବୁ, ମାନେ ଅରେଞ୍ଜ। ତ କମଳା ଲେମ୍ବୁର ଚୋପା ଛଡ଼େଇକି ଆପଣ ଏମିତି ଗୋଟେ ଫାଳ ବାହାର କରିନେବେ ଆଉ ତାହାର ରସକୁ ବାହାର କରିବାର ଅଛି ଆମକୁ। ତ ଏମିତି ଚିପୁଡ଼ିକି ଗୋଟେ ଚାମଚ ପାଖାପାଖି ଏଇଟା ରସ ବାହାରିଯିବ। ଏବେ ଆମେ ଏହି ରସରେ ବାକି ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା। ତ ଆପଣମାନଙ୍କୁ ଆଡ଼୍ କରିବାର ଅଛି କଞ୍ଚା କ୍ଷୀର। ଏଇଠି ଆପଣମାନେ ବଏଲ୍ ମିଲ୍କ ବିଲକୁଲ ୟୁଜ୍ କରିବେନି, କଞ୍ଚା କ୍ଷୀର ୟୁଜ୍ କରିବେ। ତାପରେ ଆପଣମାନେ ୟୁଜ୍ କରିବେ ହନି। ଏଇଠି ପିଓର ହନି ଆପଣମାନେ ନେବେ। ଦେଖନ୍ତୁ, ଏଇଠି ଆମେ କ୍ଷୀର ଆଡ଼୍ କରୁ ସାଙ୍ଗେ ସାଙ୍ଗେ ହିଁ ଏଇଟା କ୍ଷୀର ଫର୍ମେଣ୍ଟ ହେବା ଷ୍ଟାର୍ଟ କଲା ଆଉ ଏଇଟା ଲାକ୍ଟିକ୍ ଏସିଡ଼୍ ଜେନେରେଟ୍ ହେଲା। ଏହି ରେମେଡ଼ିକୁ ଆପଣମାନଙ୍କୁ ଓନ୍ଲି ନାଇଟ୍ରେ ଆପ୍ଲାଏ କରିବାର ଅଛି। ତ ଆପଣମାନେ ଗୋଟେ କଟନ୍କୁ ଏମିତି ଭଲ ଭାବେ ଡିପ୍ କରିନେବେ, ସ୍କୁଇଜ୍ କରିକି ଯେଉଁ ପୁରା ଫେସ୍ରେ ଆପ୍ଲାଏ କରିନେବେ। ତ ମୋ ଫେସ୍ରେ କୌଣସି ମେକଅପ୍ ନାହିଁ, ଓନ୍ଲି ଲିପଷ୍ଟିକ୍ ଆଣ୍ଡ କାଜଲ ଅଛି। ତ ଏଥିପାଇଁ ମୁଁ ନିଜ ଫେସ୍ରେ ପୁରା ଆପ୍ଲାଏ କରିନେଉଛି। ଏହି ରେମେଡ଼ି ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ଦୂର କରିବ, ଆପଣଙ୍କ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, because ଏଥିରେ ଯେଉଁ ଆମେ କ୍ଷୀର ଆଡ଼୍ କଲେ, କଞ୍ଚା କ୍ଷୀର, ସେଥିରେ ଯେତେବେଳେ ଆମେ କମଳା ଲେମ୍ବୁ ଜୁସ୍କୁ ଆଡ଼୍ କଲେ, ସେଇଟା ଫର୍ମେଣ୍ଟ ହେବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲା, ମାନେ ତା'ର କାମ କରିବା ସେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲା। ତ ଏଇଟା ଆପଣଙ୍କ ସ୍କିନ୍ରେ ମଧ୍ୟ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ, ସ୍କିନ୍କୁ ବ୍ରାଇଟ୍ ବନାଇବା ପାଇଁ, ସ୍କିନ୍କୁ ଲାଇଟେନ୍ ଅପ୍ କରିବା ପାଇଁ ବହୁତ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଗୋଟେ ରିଙ୍କଲ୍ସ ଫ୍ରି ଫେସ୍ ଆପଣମାନଙ୍କୁ ଦେବାରେ ହେଲ୍ପ କରିବ। ତ ଏମିତି 2 ମିନିଟ୍ ମସାଜ କରିକି ତାପରେ ଆପଣମାନେ ଶୋଇପଡ଼ିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା। ତ ରେମିଡି ବନେଇବା ଆଉ ମୁଁ ଆପଣଙ୍କୁ ଫେସ୍ରେ ନିଜର ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ କେମିତି କ'ଣ ଆପ୍ଲାଏ କରିଛି ଆପଣମାନେ ଜାଣିପାରିଲେ। ଏବେ ଆମେ ଆର ସାଇଣ୍ଟିଫିକ୍ ରିଜନ୍ସ ଟିକେ ଜାଣିନେବା। ତ ଫର୍ଷ୍ଟ ହେଉଛି ମିଲ୍କରେ ଥାଏ ଲାକ୍ଟିକ୍ ଏସିଡ୍। ଯେତେବେଳେ ଆମେ ଏଥିରେ ଅରେଞ୍ଜକୁ ଆଡ୍ କରିବା, ତ ସେଟା ଆଗ ଫର୍ମେଣ୍ଟ ହେଇକିରି ତାର ସାଙ୍ଗେ ସାଙ୍ଗେ ତା ୱାର୍କ କରିବା ଷ୍ଟାର୍ଟ କରେ। ଆପଣମାନେ ଦେଖିପାରିଲେ, ସେଟାକୁ ସାଙ୍ଗେ ସାଙ୍ଗେ ଛିଡ଼େଇ ଦେଲା କ୍ଷୀରକୁ ଆଉ ସେଇଟା ଦହି ଭାବରେ ଜମିବାକୁ ଷ୍ଟାର୍ଟ କଲା। ତ ସେଇଟା ହେଉଛି ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ କରିବା ସେଟାକୁ ଷ୍ଟାର୍ଟ ହେଇଗଲା। ତ ସେମିତି ହିଁ ଯଦି ଆପଣମାନେ ସ୍କିନ୍ରେ ଆପ୍ଲାଏ କରିବେ, ତ ସ୍କିନ୍ ଆପଣଙ୍କ ଗୋରା ମଧ୍ୟ ହବ, ବହୁତ ଜଲ୍ଦି ବ୍ରାଇଟ୍ ହବ, ଗ୍ଲାସ୍ ସ୍କିନ୍ ପାଇବେ। ଆପଣଙ୍କ ସ୍କିନ୍ରେ କୌଣସି ବ୍ଲାକ୍ ସ୍ପଟ୍, ପିମ୍ପଲ୍ସ ଏସବୁ ପ୍ରୋବ୍ଲେମ ମଧ୍ୟ ରହିବନି। ବହୁତ ଜଣଙ୍କୁ ଲେମନ ସୁଟ୍ କରେନା। ଯଦି ଆପଣମାନଙ୍କୁ ଲେମନ ସୁଟ୍ କରେ, ତ ଆପଣମାନେ ଏଇଠି 2-3 ଡ୍ରପ୍ସ ଲେମନ ଆଡ୍ କରିପାରିବେ। ବଟ୍ ମୁଁ ଏଇଠି ଲେମନକୁ ସ୍କିପ୍ କରିଛି, because ବହୁତ ସାରା ମୋତେ ସବସ୍କ୍ରାଇବର କହିଛନ୍ତି କି ମୋତେ ଲେମନ ସୁଟ୍ କରୁନି। ସେଥିପାଇଁ ଆଜି ମୁଁ କିଛି ଗୋଟେ ନୂଆ ଜିନିଷ ନେଇକି ଆପଣଙ୍କ ପାଇଁ ରେମେଡି ନେଇକି ଆସିଛି। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଇନଷ୍ଟାଣ୍ଟ ନିଜ ଫେସ୍ରେ ଫେୟାରନେସ୍ ପାଇଁ, ଗ୍ଲୋଇଂ ପାଇଁ, ବ୍ରାଇଟ୍ ସ୍କିନ୍ ପାଇଁ, ତ ଆପଣ ସମସ୍ତେ ଏହି ରେମେଡିକୁ ବନେଇକି 3 ଦିନ ୟୁଜ୍ କରନ୍ତୁ। ତାପରେ ଏଟାକୁ ପୁଣି ବ୍ୟାଚ୍ ବନେଇକି ଆପଣମାନେ ଆପ୍ଲାଏ କରିବେ। ଏମିତି 3 ଦିନ 3 ଦିନ କରିକି ଆପଣମାନଙ୍କୁ ବନେଇବାର ଅଛି। କ୍ୱାଣ୍ଟିଟି ଆପଣ ସମସ୍ତେ ଧ୍ୟାନ ରଖିବେ, ଗୋଟେ ଚାମଚ କମଳା ଲେମ୍ବୁ ରସ ବା ଗୋଟେ କମଳା ଲେମ୍ବୁର ରସ ଆଉ ଆପଣମାନେ ଗୋଟେ ଚାମଚ କଞ୍ଚା କ୍ଷୀର ଆଡ୍ କରିବେ। ଏଇଟା ଆପଣମାନେ ସିଝା କ୍ଷୀର ବିଲକୁଲ ୟୁଜ୍ କରିବେନି, କଞ୍ଚା କ୍ଷୀର ହିଁ ୟୁଜ୍ କରିବେ। ତାପରେ ଆପଣମାନେ ହାଫ୍ ଟି ସ୍ପୁନ୍ ହନି, ତ ପିଓର ହନି ନେବାକୁ ଟ୍ରାଏ କରିବେ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ରାତିରେ ଶୋଇପଡ଼ିବ, ଆଉ କିଛି ଆପ୍ଲାଏ କରିବାକୁ ଦରକାର ନାହିଁ। ଯଦି ଆପଣଙ୍କ ସ୍କିନ୍ ଏକ୍ସେସିଭ୍ ଡ୍ରାଇ ଅଛି, ତ ଆପଣମାନେ ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଗୋଟେ ନ୍ୟାଚୁରାଲ ବ୍ଲିଚ୍ ରୂପରେ ଆପଣଙ୍କ ଫେସ୍ରେ କାମ କରିବ, ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଦେବା ପାଇଁ କାମ କରିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ ଦେଇକି ମୋତେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ହେବେ, ଜ୍ୟୋତି ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତା ସହିତ ମୋତେ ଟିକଟକରେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।